ବଉଳ, ମାଙ୍କୁ ଡାକିଲେ, ବାପାଙ୍କୁ ଡାକିଲେ, ସଭା ସାଗର ମାନଙ୍କୁ ଟିକେ ନମସ୍କାର ଜଣେଇ ଆଗକୁ ଯିବା।
ବୋଲ। ହଁ। ବେଶ। ହଁ। ଆମ କର୍ତ୍ତବ୍ୟ ପଥରେ ପଥିକ ହେବା।
ବଉଳ, ତାହେଲେ ମା ମାନଙ୍କୁ କିଭଳି ଭାବରେ ଡାକିବା?
ବୋଲ। କିଭଳି ଡାକିବା?
ହଁ।
ଶାଖା ମାଧ୍ୟମରେ ଡାକିବା।
ଚଇତାଳି।
ହଁ।
ଆଉ ଗର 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 ଦେଖେ ମୋ ବାଟେ ଡାହାଳିଆ ବର, ଆଉ ଦିନେ 5 ତିରିକେ 15, ପୁଣି ଥରେ 6 ତିରିକେ 18, ଆଉ ଥରେ ଗଲି ମୁଁ ଭୁବନେଶ୍ୱର, ସେଇଠି ପୁଣି ଆଗରେ ଶିବ ମନ୍ଦିର, ତାଙ୍କର ଦେବାନା ଉଡ଼େ ଫର ଫର, କେତେ ଦୁଃଖ ହରୁଛନ୍ତି ଦୁଃଖୀଙ୍କର, ଜ୍ଞାନୀ ଗୁଣୀ ଜନ ପଣ୍ଡିତ ମଣ୍ଡଳୀ ସାଗରେ ହୋ ଏକଟାବେ ନମସ୍କାର। ବଉଳ, ତମେ କଣ କହୁଥିଲ କୁହ?
ହଁ।
ମୁଁ ନମସ୍କାର ଜଣେଇଲି, ତମେ କଣ କହୁଥିଲ କୁହ?
ହଁ। କଣ କହିଲେ?
ତମେ କଣ କହୁଛ?
ନମସ୍କାର କହିଲ।
ହଁ।
ହେଲା କାରା ଖାରା ଗାରା ଗାରା, କାହା ଦିନେ ବାଟେ ଡାହାଳି ଆଉ ଦିନେ ସମ୍ବାଦ ବିଦିଲା ସାର, ସତ ସାଗରକୁ ଦେଖିଲା ବେଳକୁ ଧନ ମୋର ଲାଗୁଅଛି ମତେ ଡର।
ଆମର ତାହେଲେ ସଭା ସାଗରକୁ ଦେଖି ଡର ମାଇଲାଣି କାହିଁକି ଲୋ ବଉଳ?
ଡର ଲାଗୁଛି। ଧନ, ମତେ ଡର ଲାଗୁଛି।
କଣ? କାହିଁକି?
ଜାଣିନ?
ନାଇଁ ବା।
ହେଲା କୂଅରେ ପଡ଼ିଲା ରୁହ, ନଇଲେ ନଈରେ ପଡ଼ିଲା ସୁଅ, କାହା ଦିନେ ଢିଙ୍କି ଚାଳ ଭଙ୍ଗାରୁଅ, ଆଉ ଦିନେ ବାପକୁ ଡାକାଇ ପୁଅ, କାହା ଦିନେ ମାକୁ ଡାକାଇ ଝିଅ, ସବା ସାଗରକୁ ମୁଣ୍ଡିଆ ମାରୁଛି ନଗରରେ, ସିଏ ବାପ ଆମେ ପୁଅ।
ତାହେଲେ ବଉଳ, ନମସ୍କାର ଜଣେଇଲେ, ଦଣ୍ଡବତ ଟିକେ ଜଣେଇବା, ଆଗକୁ ଯିବା।
ହଁ। ହଁ। ବେଶ। ହଁ।
ଆଉ ଦାରେ କାଟିଲି ପେଟ ଦେଖେ ମୋ ଡେଇଁ ଗଲା ହନୁମନ୍ତ, ଆଉ ଦିନେ ଗଲା ହନୁମନ୍ତ, ଜଣେ ଜଣେ କରି କେତେ ମୁଁ ବୋଲିବି, ସଭା ଜନେ ମୋର ବାବୁ ମାନେ ଏକଠାବେ ଦଣ୍ଡବତ। ହ୍ୟାଲୋ ବଉଳ, ନମସ୍କାର ଦଣ୍ଡବତ ଜଣେଇଲେ, ଏଥିରେ କିଛି ମାଗିବା।
ବୋଲ। ହଁ। ତାକୁ କିଛି ଦବା ନାହିଁ?
ଆଲୋ ବଉଳ, ମୋର ପଦେ କଥା ଶୁଣ ଟିକେ।
ଏ ଆଗେ ଦବା ନା। କଣ?
ଆମ ନନା କୁଆଡେ ଗଲେ? ଏତେବେଳେ ଯାକେ ତାଙ୍କର ଦେଖା ନାହିଁ।
କିଏ
ନନାକୁ ଡାକିବା।
ଓ ବିଗା ନନା ନାହାନ୍ତି, କୁଆଡେ ପଳେଇ ଯାଇଛନ୍ତି ନା କଣ?
ଟିଙ୍ଗା ନା? ଏ ଆଗକୁ ଚାଲ, ତାପରେ ଦେଖିବା ନନାଙ୍କ କଥା।
ହଁ। ଧନ, ଆମେ ତାକୁ କିଛି ଦବା, ତାପରେ ମାଗିବା।
ହଁ ହଁ, ଆମେ ବା ଦେଲେ, ଆଉ କଣ ରଖିଛ ଆଉ ଦିଅ।
ଆହୁରି ଦବା ନା। ହଁ। କହିଲା କୂଅରେ ପଡ଼ିଲା ଶୁଭ, ନଇଲେ ମୋ ନଈରେ ପଡ଼ିଲା ଶୁଭ, ଦିନେ ଢିଙ୍କି ଚାଳ ଭଙ୍ଗାରୁଆ, ସବା ସାଗରକୁ ମୁଣ୍ଡିଆ ମାରି ସାଧୁ ଜନେ ସାଧୁ ଜନେ ପାନ ସିଗାରେଟ ଦିଆ।
ତାହେଲେ ବଉଳ, ତମେ ପାନ ସିଗାରେଟ ଭାଇମାନଙ୍କୁ ଦେଲ, ଆଉ ମା ମାନେ କଣ ପାନ ସିଗାରେଟ ଖାଇବେ?
ଆଉ ମା ମାନେ ଆଜିକାଲି ଖାଇଲେଣି ନା।
ଆଉ ସିନା ଭାଇମାନେ ପାନ ସିଗାରେଟ ଖାଉଛନ୍ତି।
ଖଇନି। ଇରେ ଭାଇ ମାନେ ସଫଲ ଖାଉଛନ୍ତି।
ଆଚ୍ଛା, ତାହେଲେ ଆମେ କିଛି ଦେଇଛେ, କିଛି ମାଗିବା।
ହଁ। ହଁ। ମାଗିବା।
ହଁ।
ମାଗ।
ବଉଳ, ତମେ ଟିକେ ମା ମାନଙ୍କ ଠାରୁ ହୁଳହୁଳି ଆଣିବ, ଆଉ ମୁଁ ଆମେ ଭାଇମାନଙ୍କ ଠାରୁ ହରିବୋଲ ଆଣିବୁ।
ବୋଲ। ହଁ। ୟେସ୍।
ତମେ ଟିକେ ହୁଳହୁଳି ଆଗେ ଆଣ।
ନା ନା, ଆଗେ ହରିବୋଲ ତମେ ଆଣ।
କାହିଁକି? ଇଲେ ଦେଖିଲ, ତମେ ହେଲା ସ୍ତ୍ରୀ ଲୋକ, ତମେ ସବୁବେଳେ ଆଗରେ ରହୁଛ,
ଇଲେ ମୋ ଧନର କେତେ ବୁଦ୍ଧି।
ତମ ରାସନ କାର୍ଡରେ ଆଗୁଆ ଅଛି।
ଇଲେ ହଁ, ସବୁଥିରେ ଆଗୁଆ।
ହଁ ହଁ।
କହିଲା ଓଳିତାରେ ମାଳ ମାଲ ପଲା ମେସାରୁ ଚକୁଳି, ଆଉ ଦିନେ ଗୋଟାଇଲେ କୁମୁଳି, ମା ମାନଙ୍କୁ ମୁଁ
କହିଛନ୍ତି ସେଇମାନେ ଦେବେ।
ହେଇନି।
ଆଉ ଗୋଟାଏ ସେଇ ପୁଅ ପିଲା କଣ କରୁଥିଲା, ଉ ହଉଥିଲା ଖାଲି।
ଧନ, ଏ କଥା କଣ କି, ଆଜିରେ ଶନିବାର ଓଷା ଥିଲା, ମା ମାନେ ଉପାସ ଅଛନ୍ତି, ସେଇଥିପାଇଁ ଟିକେ ବଳ ପାଉନି।
ହଁ, କଣ? ହଁ, ଆଚ୍ଛା, କଣ ସବୁ ମା ମାନେ ଉପାସ କରିଛନ୍ତି?
ଆଉ କଣ?
ତାହେଲେ ତମେ ଆଣିବନି ଆଉ ହୁଳହୁଳି?
ଆଣିବା।
ଆମେ ହରିବୋଲ ଆଣିବା।
ଆଣ।
ଆଉ ଗଡ଼ି ଗଡ଼ି ଗଲା ବେଲ, ଦେଖ ମୋ ଉଡ଼ି ଗଲା ଶଙ୍ଖ ଚିଲ। ଭାଇ ମାନଙ୍କୁ ମୁଁ କରୁଛି ଗେଲ, ମୋ ଭାଇ ମୋର ସର୍ବେ ଦେବ ହରି ବୋଲ ହରି ବୋଲ। ବଉଳ ଦେଖିଲା ଆମ ହରିବୋଲ କେତେ ଜୋର ଆସିଲା, ତମ ହୁଳହୁଳି ବିଲକୁଲ ଆସିଲାନି।
କହିଲ। ହଁ, ବେଶ, ଯେତିକି ସେତିକି ଚଳେଇ ଦିଅ।
ଆଚ୍ଛା ହଉ।
ଆଉ କେତେ କରିଦିଅ।
ଆଉ ଏ କୁନି କୁନି ପିଲାମାନଙ୍କୁ କିଛି ମାଗି ଆଗକୁ ଯିବା।
ହଁ, ମାଗ।
କୁନି କୁନି ପିଲା ଏବେ କରତାଳି ଦେବ, ଦଶମ ପରୀକ୍ଷାରେ ତୁମେ ଟପର ହୋଇବ। ମାରତାଳି। ହଁ ବାବା, ହରିବୋଲ ହୁଳହୁଳି କରତାଳି ଆସିଲା।
ହଁ, ବେଶ।
ଆମର ଗାୟକ ମହାଶୟ ଆସିବେ, ତାଙ୍କୁ ଟିକେ ଡାକିଦବା।
ହଁ।
ଝୁଲି ଝୁଲି ଅଇଲା ମୋର କାଳିଆ ସୁନାରେ, ଝୁଲି ଝୁଲି ଅଇଲା ମୋର କାଳିଆ ସୁନାରେ, ଝୁଲି ଝୁଲି ଅଇଲା। ଆହା କି ରଙ୍ଗେ ଆସୁଛି ଦେଖ, ମୁଖ ତାର ହସ ହସ। ଆହା କି ରଙ୍ଗେ ଆସୁଛି ଦେଖ, ମୁଖ ତାର ହସ ହସ। ଶାରଳା ମାକୁ ଶାରଳା ମାକୁ ଡାକିବ ସେ।
ଝୁଲି ଝୁଲି ଆଇଲା।
କାଳିଆ ସୁନାର ବେକରେ ମାଳି, ସେବା ସାଗରେ କରିବରେ। କାଳିଆ ସୁନାର ବେକରେ ସେବା ସାଗରେ
ବେକରେ ମାଳି। ସେ ହରି ବୋଲା ହୁଳା ହୁଳି ଆଣିବ, ସେ ହରି ବୋଲା ହୁଳା ହୁଳି
ଶନିଶ୍ଚର ବାବାଙ୍କୁ ଡାକି।
ଡାକି ଅପଦେ ଝୁଲି ଝୁଲି ଅଇଲା ମୋର କାଳିଆ ସୁନାରେ, ଝୁଲି ଝୁଲି ଅଇଲା।
କି ରଙ୍ଗେ
ଆସୁଛି ଦେଖ, ମୁଖ ତାର ହସ ହସ।
ଏ ରଙ୍ଗିନୀ ଯୁଗରେ, ରଙ୍ଗିନୀ ଯୁଗରେ, ରଙ୍ଗିନୀ ଯୁଗରେ
ଆହା, ସେ ଘଟୁଛି ତାକୁ ନେଇ ଆଜି କରିବ ତୋଳି, ଝୁଲି ଝୁଲି ଅଇଲା ମୋର କାଳିଆ ସୁନାରେ, ଝୁଲି ଝୁଲି ଅଇଲା।
ଏ ବଉଳ, ଆମର ଗାଡି ଆସି ପହଞ୍ଚିଗଲା କୋଉଠି?
ଏ ଗାଡି କୋଉଠୁ ଆଇଲା?
ପିଲାପିଲି ଷ୍ଟେସନ।
ଏ ଗାଡି ହେଲା ବାନ୍ଧନଗର।